ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୁବି ଆଜି ଆପଣଙ୍କୁ ସ୍ୱାଗତ କରୁଛି DTV ଓଡ଼ିଆର କୁକିଂ ସେଗମେଣ୍ଟରେ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସୁନ୍ଦର ବହୁତ ସିମ୍ପଲ୍ ଗୋଟେ ଚଟଣି କରିକି ଦେଖେଇବି, ଯାହାର ନାଁ ହେଉଛି କାରା ଚଟଣି। ତାହେଲେ ଆସନ୍ତୁ ତାର ଜାଣିବା ତାର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ।
କାରା ଚଟଣି ପାଇଁ ଆବଶ୍ୟକ ସାମଗ୍ରୀ: ତେଲ 2 ଚାମଚ, ଚଣା ଡାଲି 1 ଚାମଚ, ବିରି ଡାଲି 1 ଚାମଚ, ଶୁଖିଲା ଲଙ୍କା 2ଟି, ପିଆଜ ଛୋଟ ଛୋଟ କଟା ହେଇଥିବା ଗୋଟିଏ, ରସୁଣ 2 ପାଖୁଡ଼ା, ଟମାଟୋ ଗୋଟିଏ, ତେନ୍ତୁଳି ଅଳ୍ପ ପରିମାଣର, ସୋରିଷ ଅଧା ଚାମଚ, ଭୃସଙ୍ଗ ପତ୍ର ଅଳ୍ପ, ଗୁଡ଼ 50 ଗ୍ରାମ, ଲୁଣ ସ୍ୱାଦ ଅନୁସାରେ।
ଫାର୍ଷ୍ଟ ଆମେ ଏବେ ଗ୍ୟାସ୍ ଅନ୍ କରିବା। କଡ଼େଇକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଆମର ଏବେ ସମ୍ପୂର୍ଣ୍ଣ ଭାବରେ ଗରମ ହେଇସାରିଛି। ଆମେ ଏବେ ସେଥିରେ 2 ଚାମଚ ତେଲ ପକାଇବା। ତେଲଟା ଟିକେ ଗରମ ହେଇଗଲେ ତାପରେ ଆମେ ସେଥିରେ 1 ଚାମଚ ବୁଟ ଡାଲି ପକାଇବା। ତାପରେ 1 ଚାମଚ ବିରି ଡାଲି ପକାଇବା। ବୁଟ ଡାଲି ବିରି ଡାଲିକୁ ଆମେ ଏବେ ଟିକେ ଭାଜିବା। କିଛି ସେଥିରେ ଟମାଟୋ ପକାଇବା। ମୁଁ 2ଟା ଟମାଟୋ ନେଇଛି, ଆପଣ ଅଧିକା ବି ନେଇପାରିବେ। ତାପରେ କିଛି ଏଥିରେ ପିଆଜ କଟା ପକାଇବା। ମୁଁ ଗୋଟେ ପିଆଜ ନେଇଛି, 2ଟା ଟମାଟୋରେ ଗୋଟେ ପିଆଜ ନେଇଛି। ତାପରେ ଏବେ ଆମେ ଏଥିରେ 2ଟା ଶୁଖିଲା ଲଙ୍କା ପକାଇବା। ପିଆଜ ଟମାଟୋ ଟିକେ ନରମ ହେବା ଯାଏଁ ଆମେ ତାକୁ ଟିକେ ଭାଜିବା। ଏବେ କିଛି ରସୁଣ କୋଲା ପକାଇବା। ସବୁ ଟିକେ ଭଲକି ନରମ ହେଲା ଯାଏଁ ଆମେ ତାକୁ ଘାଣ୍ଟୁଥିବା, ନହେଲେ ଲାଗିଯିବାର ଚାନ୍ସେସ୍ ଅଛି। ମିଡ଼ିୟମ୍ ଫ୍ଲେମ୍ରେ ମଝି ମଝିରେ ଆମେ ତାକୁ ଟିକେ ଏମିତି ପ୍ରେସ୍ କରିଦେବା ଟମାଟରକୁ, ଯାହାଦ୍ୱାରା କି ସେଟା ଟିକେ ଭଲକି ମିଶିଯିବ ସବୁ ମସଲା ସହିତ। ଏବେ ଗ୍ୟାସ୍କୁ ଲୋ କରିକିରି ଆମେ ସେଥିରେ ଟିକେ ତେନ୍ତୁଳି ଏବେ ଦେବା, ଆଉ ଟିକେ ସ୍ଲାଇଟଲି ଗୁଡ଼ ଦେବା। ଗୁଡ଼ ଦେବା ଦ୍ୱାରା ଆମର ଟମାଟର ଯେଉଁ ଖଟା ଆଉ ତେନ୍ତୁଳିର ଖଟାଟା ସେଟା ଟିକେ ବାଲାନ୍ସ ହେଇକି ଆସିବ। ନିଜ ସ୍ୱାଦ ଅନୁସାରେ ଆପଣ ଲୁଣକୁ ବାଛିପାରିବେ, ଦେଇପାରିବେ, କାହା କିଏ କେତେ ଲୁଣ ଖାଉଥିବ। ଏବେ ଆମର ଏଇଟା ପୁରା ପ୍ରସ୍ତୁତ ହେଇଯାଇଛି। ଆମେ ୟାକୁ ଏବେ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡରରେ ୟାକୁ ମିକ୍ସିରେ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ୟାକୁ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଏବେ କଲର୍ ହେଇଯାଇଛି। ଆଉ ୟାକୁ ଏବେ ଆମେ ମିକ୍ସରରେ ଗ୍ରାଇଣ୍ଡ କରିଦେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ଏଟା କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ୟାକୁ ଗୋଟେ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି ଆଉ କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ କିଛି ସୋରିଷ ପକାଇବା ସେଥିରେ। ସୋରିଷ ପକାଇଲା ପରେ କିଛି ବିରି ଡାଲି ସେଥିରେ ଦେବା, 1 ଚାମଚ। କିଛି ଭୃସଙ୍ଗ ପତ୍ର ଦେବା, ଶୁଖିଲା ଲଙ୍କା ଗୋଟେ ପକାଇବା। ଏବେ ଆମର ବଟା ହୋଇଥିବା ମସଲାକୁ ଆମେ ସେଥିରେ ଛୁଙ୍କରେ ପକାଇଦେବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ତାକୁ କିଛି ଗାର୍ନିସିଂ କରିଦେଉଛି ଭୃସଙ୍ଗ ପତ୍ରରେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି କାରା ଚଟଣି। ଏଇଟା ବହୁତ ଟେଷ୍ଟି, ଆଉ ୟାକୁ ଆପଣ ସବୁଥିରେ ଖାଇପାରିବେ, ଯଥା ପରଟା, ରୁଟି, ଚକୁଳି ପିଠା, ଆଉ ସବୁଥିରେ ଆପଣ ଏଇଟା ବହୁତ ଭଲ ଲାଗିବ। କେବେ ନିଜ ଘରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଆଜି ଦେଖିଲେ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଏବଂ ସହଜ ଆଇଟମ୍ ମୁଁ ଆପଣଙ୍କୁ କରିକି ଦେଖେଇଲି। ଆପଣ ନିଜେ ଘରେ କରନ୍ତୁ, ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ। ଆଉ ନିଶ୍ଚୟ ପୁଣି ଥରେ ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ପୁଣି ଦେଖାହେବ। DTV Odia ଆପଣର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର।